ରାତାରାତି ରାସ୍ତା କାମ କରାଇଲେ ବିଧାୟକ। ନିଜେ ଉପସ୍ଥିତ ରହି ରାସ୍ତା କାମ କରାଇଛନ୍ତି ଏମ୍ଏଲ୍ଏ। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଛଣଗିରି ଗାଁର ଏ ଘଟଣା। ବର୍ଷ ବର୍ଷ ଧରି ଜଣେ ବ୍ୟକ୍ତି ଅବରୋଧ କରିଥିବା ରାସ୍ତା ଉଚ୍ଛେଦ ସହ ରାସ୍ତା କାମ କରିଛନ୍ତି ବିଧାୟକ। ବ୍ୟକ୍ତି ଜଣକ ପ୍ରାୟ 100 ମିଟର ରାସ୍ତା କାମ କରାଇ ଦେଉନଥିଲେ। ଏଥିଯୋଗୁଁ ସ୍ଥାନୀୟ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଲୋକମାନେ ଏହାକୁ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅବଗତ କରିଥିଲେ ବି ସମସ୍ୟାର ସମାଧାନ ହୋଇନଥିଲା। ଶେଷରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଛଣଗିରି ଗାଁକୁ ଗସ୍ତ ବେଳେ ରାସ୍ତାର ଦୁରବସ୍ଥା ଦେଖିବା ସହିତ ଲୋକଙ୍କର ଅଭିଯୋଗ ଶୁଣିଥିଲେ। ରାତି ଅଧରେ ଜିଲ୍ଲା ପ୍ରଶାସନ, ପୋଲିସ ଓ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ଡକାଇ ରାସ୍ତାକୁ ଅବରୋଧମୁକ୍ତ କରିଛନ୍ତି। ନିଜେ ବିଧାୟକ ଉପସ୍ଥିତ ରହି ସକାଳ ସୁଦ୍ଧା ଉକ୍ତ ସ୍ଥାନରେ କଂକ୍ରିଟ ରାସ୍ତା ନିର୍ମାଣ କରାଇଥିଲେ। ବିଧାୟକଙ୍କ ଏଭଳି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି। ତ ଇଏ ଆପଣ ଦେଖିପାରୁଛନ୍ତି ବିଧାୟକ କିଭଳି ରାତି ତମାମ ନିଜେ ଉପସ୍ଥିତ ରହିଲେ ଏବଂ ଯେଉଁ ବେଆଇନ ଅବରୋଧ ଥିଲା ତାକୁ ହଟାଇଲେ ଏବଂ ଗାଁକୁ ରାସ୍ତା ତିଆରି ହେଲା। କାରଣ ଜଣେ ବ୍ୟକ୍ତି ଏ ରାସ୍ତାକୁ ଅବରୋଧ କରି ରଖିଥିଲେ ଏବଂ ପୁରା ରାତି କୁହାଯାଉଛି ଜିଲ୍ଲା ପ୍ରଶାସନରୁ ନେଇ ପୂର୍ତ୍ତ ବିଭାଗ ଅଧିକାରୀ, ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତେ କାମରେ ଲାଗିଥିଲେ।